ତମେ ଦି ଜଣ ଯୋଉଦିନ ଜନ୍ମ ହେଲ, ସେଦିନ ଖୁସିରେ ମୁଁ ପାଗଳି ହେଇଯାଇଥିଲି। ଯାଆଁଳା ଭାଇ ଭଉଣୀ। ତମ ଜାତକ ଦେଖି ଜ୍ୟୋତିଷ କହିଥିଲା ତମେ ଦି ଜଣ ବହୁତ ନାଁ କମେଇବ, ଏ ସହର ସାରା ତମ ଦି ଜଣଙ୍କ ନାଁଟା ଚର୍ଚ୍ଚା ହବ।
Really, Mama?
ହଁ, ହେଲେ ତମ ବାପା ଏଇ ସବୁକୁ ଜମା ବିଶ୍ୱାସ କରନ୍ତିନି। ଜାତକ ଜ୍ୟୋତିଷ ତାଙ୍କର ଜମା ବିଶ୍ୱାସ ନାହିଁ। ସେ ସବୁବେଳେ କୁହନ୍ତି, କର୍ମ କରିଚାଲ, ଫଳ ଭଗବାନ ଦେବେ। ଆରେ ଦେଖିଲ ଭଲା, ଭଗବାନ କଣ ଗଛ ହେଇଛନ୍ତି ଫଳ ଗୁଡା କେଚି କେଚି କରି ଅଜାଡ଼ି ପକେଇବେ?
ଏ ମାମା, ମାମା, ସେ ଡାର୍କ ଆଇଡିଓଲୋଜି ଆଉ ଆମ ଆଇଡିଓଲୋଜି ଭିତରେ ଆକାଶ ପାତାଳ ଫରକ।
ହଁ ପରା, ଆରେ ସବୁବେଳେ ଖାଲି ଉପଦେଶ ନୀତିବାଣୀ ଶୁଣେଇ ଶୁଣେଇ ମୁଣ୍ଡଟାକୁ ଖରାପ କରିଦଉଛନ୍ତି। ହଁ ମ, ସେ ସେମିତି କହୁଥାନ୍ତୁ, କିଏ ତାଙ୍କ କଥାକୁ ଶୁଣୁଛି?
ओ गॉड, शैतान का नाम लिया और शैतान हाजिर हुआ।
ତମେ ଇମିଡିଏଟ୍ ଚାର୍ଜସିଟ୍ ରେଡି କର, ମୁଁ କାଲି ତାକୁ କୋର୍ଟ ଫରୱାର୍ଡ କରିବି। ନୋ କମ୍ପ୍ରମାଇଜ। ନା, ମୁଁ କିଛି ଶୁଣିବିନି। ସୁଲୋଚନା, ପାଣି ଗ୍ଲାସ ଆଣିଲୁ।
ତୁ ରହ ମାମା, ମୁଁ ନେଇ ଆସୁଛି ପାଣି।
ରହ, ତୁ ଏ ଡ୍ରେସ୍ ପିନ୍ଧୁଛୁ, ଏମିତି ଫାଲତୁ ଡ୍ରେସ୍ ନ ପିନ୍ଧିବା ପାଇଁ ମୁଁ ତତେ ୱାର୍ନ କରିଥିଲି ନା?
Oh, Daddy! This is modern fashion. We are in smart generation. ତମ ଜେନେରେସନ ତ ସ୍ମାର୍ଟଫୋନଟେ ନଥିଲା। ଆଉ ଆଜି 2G, 3G, 4G and nowadays 5G. Do you understand? What is the meaning of 5G?
ତୁ ମୋ ଝିଅ, ମୁଁ ତୋ ବାପା। ମତେ ଆଡଭାଇସ୍ ଦେବା ଭଳି ଷ୍ଟାଣ୍ଡାର୍ଡ ତୋର ଏପର୍ଯ୍ୟନ୍ତ ହେଇନି। କହିଲା କଣ ନା ଜେନେରେସନ 4G 5G। ଆରେ ତମ ଜେନେରେସନ 5G କଣଟା ବଦଳି ଯାଇଛି? ମଣିଷ ଦେହର ରକ୍ତର ରଙ୍ଗ ବଦଳି ଯାଇଛି, ଗଛ ତା ପତ୍ରର ରଙ୍ଗ ବଦଳି ଯାଇଛି, ନଦୀ, ସମୁଦ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା ସେମାନେ ସବୁ ବଦଳି ଯାଇଛନ୍ତି।
ଓହୋ, ଏ ଆଜିକାଲି ଯୁଗରେ ବଡ ଲୋକର ଝିଅମାନେ ଏମିତି ପୋଷାକ ସବୁ ପିନ୍ଧୁଛନ୍ତି। ସେ ଯେତେବେଳେ ସେମାନଙ୍କ ସହିତ ବସାଉଠା କରୁଛି, ସେ ତ ସେମିତି ପୋଷାକ ପିନ୍ଧିବ ନା।
Yes, Mama, you are right.
Sulochana, ତମେ ତା ମା, ତାକୁ ଭଲ ଉପଦେଶ ନ ଦେଇ ତାକୁ ତମେ ସପୋର୍ଟ କରୁଛ। ଶୁଣ ତାନିଶା, ଏମିତି ଫାଲତୁ ଡ୍ରେସରେ ମୁଁ ତତେ ଯେମିତି ଆଉ କେବେ ନ ଦେଖେ। It is first and last warning to you. ଯା, ପାଣି ଆଣିକୁ ଯା।
ସାର୍, ତମକୁ ତମ ମେଣ୍ଟାଲିଟି ବଦଳିବାକୁ ପଡିବ। ଏସବୁ ମଡର୍ନ ଫ୍ୟାସନ।
ୟାକୁ ମଡର୍ନ ଫ୍ୟାସନ କୁହନ୍ତି ତରୁଣ? ୟାକୁ କୁହନ୍ତି ହୀନ ମାନସିକତା। ଏମିତି ମଡର୍ନ ଫ୍ୟାସନ କରିବା ଅପେକ୍ଷା ଭଲ କାମ କରିବା ପାଇଁ ପ୍ୟାସନ ରଖ। ଆଗକୁ ବଢିବୁ, ଜୀବନରେ ଆଗକୁ ବଢିବୁ।
ଓହୋ ରେ, ଘରକୁ ଆସୁ ଆସୁ ସେଇ ତାଗିଦ। ଏ ପୋଲିସ ତାଗିଦ ଆଉ ହୁକୁମ ସେ ଥାନାରେ ଦେଖେଇବ, ଘରେ ନୁହଁ।
ପୋଲିସ ହିସାବରେ କହୁନି ସୁଲୋଚନା, ମୁଁ ଏ ଘରର ମୁରବୀ ହିସାବରେ କହୁଛି, ଏମାନଙ୍କ ବାପା ହିସାବରେ ଆମମାନଙ୍କୁ ସଂସ୍କାର ଶିଖାଉଛି।
ଓ ଡାଡି, ଆମେ କଣ ଛୋଟ ଛୁଆ ହେଇଛେ, ତମେ ଆମକୁ ଶିଖେଇବ?
ଉଚ୍ଚତା ଆଉ ଓଜନରେ ବଢିଗଲେ ପିଲାମାନେ ବଡ଼ ହେଇଯାଆନ୍ତିନି ତରୁଣ। ପିଲାମାନେ ସେତେବେଳେ ବଡ଼ ହୁଅନ୍ତି ଯେତେବେଳେ ତାଙ୍କ ବାପା ମା ମରିଯାଆନ୍ତି।
ଏ ମାମା, ଚାଲୁ, ମତେ ଖାଇବାକୁ ଦବୁ, ମତେ ଭୋକ ହେଲାଣି।
ଶୁଣ, 2 ଦିନ ହେଲା ଘରେ ନଥିଲି, କୁଆଡ଼େ ଯାଇଥିଲୁ? ମୁଁ ତୋତେ ଘରେ ଦେଖୁନଥିଲି।
ଓହୋ ରେ, ଆରେ ଭେଣ୍ଡା ପୁଅଟା 24 ଘଣ୍ଟା କଣ ଘର କୋଣରେ ଓଢ଼ଣା ଦେଇ ବସିକି ରହିବ? କୋଉଠି କଣ କାମ ଥିବ ଟିକେ ଚାଲି ଯାଇଥିବ।
ପିଲାମାନଙ୍କର କାମ ହେଲା ପାଠ ପଢିବା, କେବଳ ପାଠ ପଢିବା। ଶୁଣ ତରୁଣ, ତୋ ନାଁରେ ଯଦି କିଛି କମ୍ପ୍ଲେନ ଶୁଣେ ତାହେଲେ ସେଦିନ ମୋଠୁ ଖରାପ ବାପା ଆଉ କେହି ହେବେନି। ଆରେ ପାଣି ଗ୍ଲାସ ଆଣିବା ପାଇଁ କେତେ ସମୟ ଯାଉଛି?
ଡାଡ, ମୁଁ ନେଇ ଆସୁଛି।
ଏ ତୁ ରହ। ସେ କଣ ଏକୁଟିଆ ପାଣି ଗ୍ଲାସଟା ଆଣିପାରିବନି? ଭାଇ ଭଉଣୀ ଚାରି ଜଣ ଯାକ ଚାରି ହାତ ଲଗେଇ ପାଣି ଗ୍ଲାସଟାକୁ ନେଇ ଆସିବ।
ଓହୋ, ତୁ ଘରକୁ ଯା, ଯା ତୁ। ମୋରି ଭାଗ୍ୟଟା ଖରାପ, ତା ନହେଲେ ମୁଁ ଏମିତି ମଣିଷକୁ କାହିଁକି ବାହା ହେଲି?
ଆରେ ସେ କଥାଟା ମୋର ତମକୁ କହିବା କଥା, ଓଲଟି ତମେ ମତେ କହୁଛ।
Daddy!
କଣ ହେଇଛି? ହମ୍ବାଡ଼ି କାଇଁ ପକଉଛୁ?
ତାନିଶା, ତାନିଶା, ମାମା, ତାନିଶା, କଣ ହେଲା? ତାନିଶା, ଏସବୁ କଣ? ମୁଁ ପଚାରୁଛି, ଏସବୁ କଣ? ଏମିତି କାମ କରିବାକୁ ତୋ ମୁହଁକୁ ଟିକେ ଲାଜ ଲାଗିଲାନି?
ଆରେ କଣ ହେଇଛି? ମତେ କହୁନୁ କଣ ହେଇଛି?
ମାମା, କଥା ଶୁଣିବୁ ତ ତୋ ମୁଣ୍ଡରେ ହାତ ଦବୁ। ତାନିଶା ଡ୍ୟାନ୍ସ ବାରେ ମଦ ପିଇ ଟୋକାମାନଙ୍କୁ ଜାବୁଡ଼ି ଧରି ନାଚୁଥିଲା। ଆଉ ସେସବୁ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେଇଛି। ଲୋକମାନେ ଯୋଉ ଖରାପ କମେଣ୍ଟ ଦଉଛନ୍ତି, ଛି ଛି ଛି। ଏଇ ଦେଖ ମାମା, ଏଇ ଦେଖ।
What? Tanisha ମଦ ବାରରେ ମଦ ଗ୍ଲାସ ଧରି ଡାନ୍ସ କରୁଛି।
ହେ ଭଗବାନ!
ଦେଖିଲ ତ ମାମା?
ମୋ ଝିଅ ତାନି।
କଣ ହେଲା, ଏମିତି ଆମ୍ବୁଲ ଖାଇଲା ଭଳିଆ ମୁହଁଟାକୁ ଆମ୍ବିଳା କରିଦେଲ କାହିଁକି?
ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର। ତାନିଶା, ମୁଁ ଏ କଣ ଦେଖୁଛି? ତୁ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ହାତରେ ମଦ ଗ୍ଲାସ୍ ଧରି ଡ୍ୟାନ୍ସ ପରେ ଡ୍ୟାନ୍ସ କରୁଛୁ।
ଓହୋ ଡାଡି, ମୋ ସାଙ୍ଗର ପାର୍ଟି ଥିଲା, ସମସ୍ତେ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି। ତାପରେ ମୁଁ ସେଟା ସଫ୍ଟ ଡ୍ରିଙ୍କ ପିଇବା ପାଇଁ ପିଇ ଦେଇଥିଲି। ମୁଁ କଣ ଜାଣିଥିଲି ନା ମଦ ବୋଲି?
ଇଏ କଣ କଲ ତମେ? ପଢିଲା ଝିଅଟା ଉପରକୁ ହାତ ଉଠେଇଦେଲ। ଆଜିକାଲି ସ୍କୁଲରେ ଛୋଟ ପିଲାଙ୍କୁ ମାରିବା ପାଇଁ ସରକାର ମନା କରୁଛନ୍ତି, ଆଉ ତମେ ଘର ଭିତରେ ବଢିଲା ଝିଅଟା ଉପରକୁ ହାତ ଉଠେଇଦେଲ।
ତମ ଉପରକୁ ହାତଟା ଉଠିବାର ଥିଲା। ସବୁ ଦୋଷ ତମର, ତମରି ପାଇଁ ସେ ଆଜି ଏତେ ତଳକୁ ଖସିଯାଇଛି। ଶୁଣ ତାନିଶା, ଏ ଘରୁ ବାହାରକୁ ଗୋଡ଼ କାଢ଼ିଲେ ପ୍ରଥମେ ମୋ ପରମିଶନ ନେଇ ଗୋଡ଼ କାଢ଼ିବୁ, ତା ନହେଲେ ମୋଠୁ ଖରାପ ବାପା ଆଉ କେହି ହେବେନି।
ତାନିଶା, ତୁ ତୋ କଥା ଚିନ୍ତା ନ କଲେ ଆଟଲିଷ୍ଟ ଡାଡିଙ୍କ କଥା ଚିନ୍ତା କରିବା କଥା ନା।
ଥାଉ ଥାଉ ବା, ତୋର ଏତେ ଭଲ ହେବା ଦରକାର ନାହିଁ। ଯଦି ଫୋନରେ କଣ ଟିକେ ଦେଖିଲୁ, ଏମିତି ହମ୍ବା ରଡ଼ି ଛାଡ଼ିବା କଣ ଦରକାର ଥିଲା? ସିଧା ଆସି ବାପା ପାଖରେ ଟିକେ ରହିପାରିଲୁନି? ଓ, ଏ ଘରେ ଅଶାନ୍ତି ସୃଷ୍ଟି ନ କଲେ ତୋ ଭାତ ହଜମ ହବନି।
ନାଇଁ ମାମା, ମୁଁ ତାନିଶାର ଭଲ ପାଇଁ କହୁଥିଲି।
ଥାଉ, ରଖ ରଖ ରଖ। ତା ଭଲ ଚିନ୍ତା କରିବା ପାଇଁ ତୁ ନୁହଁ, ମୁଁ ଅଛି। ଏଇ ଶୁଣ, ଆଉ ତାନିଶା ବିରୁଦ୍ଧରେ ଦିନେ ଯେମିତି କିଛି ନ କହୁ, ତା ନହେଲେ ଚିହ୍ନିବୁ ମତେ। ବାପର ଗେହ୍ଲା ଝିଅ ତ।
ଡାଡି, ତାନିଶା ଉପରକୁ ହାତ ଉଠେଇ କିଛି ଠିକ୍ କଲନି। ଯାହା ହେଲେ ବି ସେ ବଡ଼ ହେଲାଣି, ତାକୁ ବୁଝେଇଦେଲେ ସେ ବୁଝିଯିବନି?
ଆରେ କୁକୁରକୁ ପୋଷା ବନେଇ ହବ, ବାଘକୁ ବୁଝେଇ ହବ, ହେଲେ ଥରେ ଯିଏ ବାଟରେ ପାଦ ଦେଇଛି ତାକୁ ବାଟକୁ ଆଣିବା ଆଦୌ ସମ୍ଭବ ନୁହଁ।
କୁଲ ଡାଡି, ତାନିଶା ଭଲ ମୁଡ୍ ଥିଲାବେଳେ ମୁଁ ତାକୁ ବୁଝେଇଦେବି। ତମେ ଆସ, ମତେ ଭୋକ ହେଲାଣି, ଆମେ ସାଙ୍ଗ ହେଇ ଖାଇବା।
ଶୁଣ, ତୁ ସେ ଡ୍ରଗ୍ସ ପେଡଲରଟାକୁ ବେଲରେ ଆଣି କିଛି ଠିକ କରୁନି।
ଗଡ୍ ଡାଡି, ଡାଡି, ସେ ପିଲାର ପୁରା ବ୍ୟାକଗ୍ରାଉଣ୍ଡ ଚେକ୍ କରି ତାପରେ ତା ବିଷୟରେ ସବୁ ଜାଣିଲା ପରେ ମୁଁ ତାକୁ ବେଲ୍ ଆଣିଛି। ଟ୍ରଷ୍ଟ ମି, ସେ ନିହାତି ନିରୀହ ମଣିଷ, ନିର୍ଦ୍ଦୋଷ, ତାକୁ କେହି ଜଣେ ଫସେଇ ଦେଇଛି।
Is it? Are you sure?
100% sure daddy. ମୁଁ ସେ ପିଲା ସାଙ୍ଗରେ ତମକୁ ଦେଖା କରେଇଦେବି, ତମେ ତାକୁ ଦେଖିଲେ ଠିକ୍ ଜାଣିପାରିବ ସେ କେତେ ଇନୋସେଣ୍ଟ, କେତେ ସିମ୍ପଲ। ଡାଡି, ମୁଁ ପରା ପୃଥ୍ୱୀରାଜ ପରମାଣିକ ଝିଅ ତନୁଜା ପରମାଣିକ, ମୁଁ କ'ଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇପାରିବି?
ଠିକ ଜାଣିଛୁ ରେ ମା, ତୁ ହଉଛୁ ମୋ ଝିଅ। ତୋ ଭଳି ଝିଅର ବାପା ହେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆରେ ତୁ ତ ହୀରା ଲୀଳା ମୋତି ଠାରୁ ମୋ ପାଇଁ।